ରାଜ୍ୟ ସରକାରଙ୍କ ଯୋଜନାର ବିଳମ୍ବ ନା ରାଜନୀତି ଇଚ୍ଛାଶକ୍ତିର ଅଭାବ? ମୌଳିକ ଅଧିକାରରୁ ବଞ୍ଚିତ ଏବେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡାମ ପଞ୍ଚାୟତର ତଳମେଟାଗୁଡ଼ା ଗାଁ, ଉପରମେଟାଗୁଡ଼ା, ସାକିଆଗୁଡ଼ା, କୁମାରକାନି ଗାଁ। ଏ ଅଞ୍ଚଳର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହୋଇଥିବା ରାସ୍ତା ଏବେ ମରଣଯନ୍ତା ପାଲଟିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲ ଢିପ ପଥୁରିଆ ରାସ୍ତାରେ ସର୍ବଦା ଗମନାଗମନରେ ଦିନ କଟୁଛି। ଅସୁରକ୍ଷିତ ଅନ୍ଧ ସାମ୍ରାଜ୍ୟରେ ଛନ୍ଦି ହୋଇ ରହିଛି କନ୍ଧ ସମ୍ପ୍ରଦାୟର ପରିବାର। ଆଦିବାସୀ ଜନଜାତି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅସୁରକ୍ଷିତ। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଏଭଳି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ। କହିବାକୁ ଗଲେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ହେଲେ ମଧ୍ୟ ଅଞ୍ଚଳ ଉପରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡୁନାହିଁ। ସରକାରଙ୍କର ମାଳମାଳ ଯୋଜନା କିନ୍ତୁ କାମରେ ଦୁର୍ବଳ। ହେଲେ ସଠିକ୍ ଯୋଜନା ଫଳରେ ପାଣିରେ ପଡୁଛି ଏହି ନିରୀହ ଆଦିବାସୀଙ୍କ ଜୀବନ। ଶେଷରେ ନେହୁରା ହୋଇ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଆଉ ବାଟ ନାହିଁ ବୋଲି କହିଛନ୍ତି ଏହି ପଞ୍ଚାୟତର ନିରୀହ ଆଦିବାସୀ।
ବୋଲେ ବାଟ ନାହିଁ, ରାସ୍ତାଘାଟ ନାହିଁ ବୋଲେ ତ ଅସୁବିଧା ଆରି। ସେମିତି ଚାଲିକିନା ବର୍ଷା ବେଲେ ହେଲେ ତ ତିନିଟା ଗୋଡ଼ ହେଇକିନା ଚାଲିଛି। ସେଇ ଖାଉଡ଼ି ଲେଉଡ଼ି ନେବାକୁ ବେଶୀ ଅସୁବିଧା। ଯିବାକୁ ମିଶା ସେମିତି ବଇକିନା ଏବେ ଡେଲିଭରି ଅବସ୍ଥା ମାନଙ୍କୁ ବଇକିନା ଗାଡ଼ି ଲଗାଇ କରି ନେଉଛୁ ଆରି।
ସଡ଼କ ରାସ୍ତା ନଥିବାରୁ ଅନେକ ସ୍କୁଲରେ ଯିବା ପାଇଁ ଅସୁବିଧାରେ ପଡ଼ିଯାଉଛନ୍ତି। ଆଉ ଅଙ୍ଗନବାଡ଼ିରେ ଯିବା ପାଇଁ ମଧ୍ୟ କାଦୁଅରେ ସେମାନେ ବୁଡ଼ି ଯାଉଅଛନ୍ତି, ଯାଇପାରୁନାହାନ୍ତି ରାସ୍ତାର ଅସୁବିଧା ଯୋଗୁଁ। ଆଉ ଆମେ ମଧ୍ୟ କଲେଜକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବିଡ଼କୁ ଯିବା ପାଇଁ ମଧ୍ୟ କାଦୁଅ ଗୋଡ଼ ପଶି ଯାଉଅଛି। ସେଥିପାଇଁ ଆମମାନଙ୍କୁ ଅନୁରୋଧ, ଯେପରିକି ରାସ୍ତା ଦେବା ପାଇଁ ଆମମାନେ ଅନୁରୋଧ କରୁଛୁ। ଆଉ ଆଗାମୀ ଭୋଟ ଅଛି, ସେଥିରେ ଆମେମାନେ ଦେବା ପାଇଁ ଦେବୁ ନାହିଁ ବୋଲି ଆମେ ସମସ୍ତେ ଏକଜୁଟ ଅଛୁ।
ଭୋଟ ସମୟରେ ଆସିକିରି ଆମେ ଭୋଟ, ଆମକୁ ଭୋଟ ଦିଅ, ଏ ସୁବିଧା, ପାଣିର ସୁବିଧା ଦେବୁ, ଘର ଆଣିଦେବୁ, ସାହି ରାସ୍ତା ଆଣିଦେବୁ। କୌଣସି ସୁବିଧା ଜିନିଷ ମିଳୁନାହିଁ। ଯଦି ଆଗକୁ ଯଦି ଭୋଟ ଅଛି, ସେ ଭୋଟ ଯଦି ଆଇବେ ବୋଲେ ନାଇକି ଆମେ ଭୋଟ ମା' ମାନେ ହେଇକିରି ମିଶାକି ପୁରୁଷ ମିଶା ମହିଳା ମିଶା ଆମେ ଦେବୁ ନାହିଁ, ଭୋଟ ଦେବୁ ନାହିଁ ବୋଲି ଭାବୁଛୁ।
ଅନ୍ୟପଟେ ଦେଖିଲେ ରାଜ୍ୟ ସରକାର ପ୍ରକାଶ କରୁଛନ୍ତି ଓଡ଼ିଶାରେ 80% ଭାଗ ବିକାଶର ବାର୍ତ୍ତା। କିନ୍ତୁ ଦେଖନ୍ତୁ ଏହି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସାଡାମ ଗ୍ରାମ ପଞ୍ଚାୟତର ତଳମେଟାଗୁଡ଼ାର ଦୃଶ୍ୟ। ଆମେ କହୁନାହୁଁ, ଯାହା ଗାଁ ଲୋକେ କହୁଛନ୍ତି। ଏଠାରେ 80% ଭାଗ ଲୋକମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। ଏହି ଅଞ୍ଚଳର ଗ୍ରାମବାସୀମାନଙ୍କ ପାଖରେ ରାଜ୍ୟ ସରକାରଙ୍କ ବିକାଶ କେବଳ ପ୍ରତିଶ୍ରୁତି କାଗଜ କଲମରେ ସୀମିତ ହୋଇ ରହିଯାଇଛି। ଆମେ ଏସବୁ ସମସ୍ୟା ବିଷୟରେ ପଚାରି ବୁଝିଥିଲୁ। ହେଲେ କୁନ୍ଦୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ହେଲେ ଗାଁରୁ ଆଟଗୁଡ଼ା ପର୍ଯ୍ୟନ୍ତ ଗର୍ଭବତୀ ମହିଳା ମାଆମାନଙ୍କୁ ବେଡ଼ାପଟେ ଖଟିଆରେ ବୁହାଇ ନେବାକୁ ପଡୁଛି। ସେହି ଅଞ୍ଚଳର 4 ନମ୍ବର ୱାର୍ଡର ୱାର୍ଡ ମେମ୍ବରକୁ ସେ ମଧ୍ୟ ନିଜର ମତ ପ୍ରକାଶ କରିଥିଲେ। ସେ କହିଛନ୍ତି, ବାରମ୍ବାର ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କଲା ପରେ ମଧ୍ୟ ରାଜ୍ୟ ସରକାର ଆଦୌ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି କି ଜିଲ୍ଲା ପ୍ରଶାସନ। ଏ ଅଞ୍ଚଳରେ ପିଲା ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଗଲାବେଳେ ପାଦେ ପାଦେ ବିଞ୍ଛା ହୋଇଛି ବିପଦର ଜାଲ। କେହି କେତେବେଳେ ଝୁଣ୍ଟି ପଡ଼ି ଦେହ ଖଣ୍ଡିଆ ଖାବରା ହୋଇଯାଉଛି ତ ଆଉ କେତେବେଳେ ଗୋଡ଼ ହାତ ମୁଣ୍ଡ ଫାଟି ଯାଉଛି। ଖାଲି ଏତିକି ନୁହେଁ, ରୋଗାକ୍ରାନ୍ତ ଏବଂ ଗର୍ଭବତୀ ମାଆମାନଙ୍କୁ ଖଟିଆରେ ବୁହା ହୋଇ ନେବାକୁ ପଡୁଛି। 108 ସେବା ଆମ୍ବୁଲାନ୍ସକୁ ଡାକିଲେ ରାସ୍ତା କାଦୁଅ ପାଇଁ ଆସିବା କଷ୍ଟକର ହେଉଛି ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ଅସୁବିଧା ହେଇଗଲୁଣୁ, ଆମେ ପାରିବା ନପାରିବା ଲୋକ ବୁଢ଼ା ବୁଢ଼ୀ ଏକା ବଡ଼ ନଷ୍ଟ ହେଇଗଲୁଣି। ଏଟା ଆମେ ଆଟଗୁଡ଼ା କାଉଡ଼ି ଲେଉଡ଼ି ବୋହି କରି ନେବାକୁ ଅସୁବିଧା, ଆମେ ପାରିବୁ ନାହିଁ ବୋହିବାକୁ, ଗାଁରେ ତ ଗାଡ଼ି ଆସିବ ନାହିଁ। ଏଟା ପାଇଁ ଏକା ଆମେ ଅସୁବିଧା ହେଇଗଲୁଣି। ସରକାର ସୁବିଧା ଆମକେ ସେ ପେନସିଲ୍ ଟିକେ ଦେଲାନି ବୁଢ଼ା ବୁଢ଼ୀକେ ଆର୍ କିଛି। ଏବେ ଭୋଟ୍କେ ଆଇଲେ ଆଜ୍ଞା ଆମେ ନପାରବ ବୁଢ଼ା ବୁଢ଼ୀ ମିଶା ଆମେ ଦେବୁ ନାହିଁ, ଆର୍ ବାଟ ତ କିଛି ଭଲ ନାହିଁ, ଆମକେ ଅସୁବିଧା କରିଦେଲୁ।
ମୋ ନାଁ ହେଲା ଆଶୁ କାମତ। ହେଲେ ଆମ ଗାଁରେ ମାନେ 6ଟି ଗାଁରେ କିଛି ରାସ୍ତା ହେଇନା ଆଗଠୁ ପୂର୍ବପୁରୁଷ ଧରି ଯେଉଁ ଆଗରେ NRGS କାମ ଚାଲୁଥିଲା, ସେ କାମ ବି ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ସେଥିପାଇଁ ଆମର ସ୍ୱାସ୍ଥ୍ୟ ସେବା ଯିବା ପାଇଁ ବୋଲି ଆମର ଡେଲିଭରି ମାଆମାନଙ୍କୁ ଖଟିଆରେ ବୋହିକିରି ଆମର ହାଟଗୁଡ଼ା ଗାଁରେ ନେଇକିରି ମେନ୍ ରୋଡ଼ରୁ ନେଇକିରି ଆମେ ନେଇକିରି ଯାଉଛୁ। ସେଟା ପାଇଁ ଆମର ରାସ୍ତା ଯଦି ଆଗକୁ ହେବ ନାହିଁ ବୋଲି କହିଲେ କି 2024ରେ ଭୋଟ ଇଲେକ୍ସନ୍ ଅଛି, ସେତେବେଳେ ଆମର 6ଟା ଗାଁର ଲୋକ ଆମେ ଭୋଟ ବର୍ଜନ କରିବୁ। ଜିଲ୍ଲାପାଳକୁ ଅବଗତ କରିଥିଲୁ, ତାପରେ ବିଡ଼ିଓକୁ ବି, ତାପରେ 2-3 ଥର MP କି ଲେଖା ଦିଆହେଇଥିଲା, ତାପରେ ଆମର ପିଣ୍ଡପାଣି ଆଜ୍ଞାକୁ ବି ଲେଖାଇକିରି ଦିଆହେଇଥିଲା। ସେଥିପାଇଁ ଯେ ବି ଆସୁଛନ୍ତି ସେମାନେ ହଁ କା ହଁ କା ମାରିକିରି ଯାଉଛନ୍ତି, କିଛି କାମ ହେଇପାରୁନାହିଁ। ଆଇବେ କାଲି ପ୍ରତିଶ୍ରୁତି ଦେଇକରି ଯିବେ ସେମାନେ, ଆଉ ଆମକୁ ଯେତେବେଳେ ଭୋଟ ମାଗିକିରି ନେବେ ସେତେବେଳେ ଆଉ କିଏ ପଚାରି ଦେଖିବେ ନାହିଁ। ସେଥିପାଇଁ ବୋଲିକିରି ଏବେକୁ ଆମର ହେଇଯାଉଛି, ଆମର 20-30 ବର୍ଷ ହେଇଯାଉଛି ସିନା କୌଣସି କାମ ହେଇପାରୁନାହିଁ।
ସମସ୍ତଙ୍କୁ ମୋର ଅନୁରୋଧ, ଯେପରି ଆମମାନଙ୍କୁ ରାସ୍ତା ଦେବା ପାଇଁ ସାହାଯ୍ୟ କରନ୍ତୁ। ବଡ଼ ବଡ଼ ନେତାମାନେ ମଧ୍ୟ କାଲି ଇଲେକ୍ସନ୍ ପାଇଁ ଏକା ଭୋଟ ମାଗିବା ପାଇଁ ଏକା ଆସନ୍ତି, କିନ୍ତୁ ରାସ୍ତା ଘାଟ ଦେବି ବୋଲି ଆଶା କରନ୍ତି, କିନ୍ତୁ ଦେଇପାରୁନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ମେଟା ଗାଁ ଗୁଡ଼ା ମେଟା ଗାଁରେ ମେଟାଗୁଡ଼ାରେ ଗୋଟେ ରାସ୍ତା ଦରକାର ଆମକୁ। ରାସ୍ତା ମଧ୍ୟ ନାହିଁ କି ଗାଁରେ କିଛି ସୁବିଧା ମଧ୍ୟ ନାହିଁ, ବେଶୀ ଅସୁବିଧାରେ ଅଛନ୍ତି। ଆସୁନାହିଁ ବୋଲେ ଖରାରେ ଆସୁଛି, ବର୍ଷା ହେଲେ ଆସୁନାହିଁ।
ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବାର ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ନିର୍ବାଚନ ସମୟରେ ହିଁ ମାଳମାଳ ନେତା ଭୋଟ ମାଗିବାକୁ ଆସିଥାନ୍ତି। ଏହା ସହିତ ନେତାମାନେ ଯୋଜନା ଉପରେ ଯୋଜନା ଏବଂ ଉପରେ ଉନ୍ନତି ଉପରେ ଉନ୍ନତି କଥା ବଖାଣିଥାନ୍ତି, କିନ୍ତୁ ଲୋକଙ୍କର ସୁବିଧା ଏବେ କୁଆଡ଼େ ଗଲା? ଏହା ସହିତ ଯୋଜନା ସବୁ କୁଆଡ଼େ ଗଲା? ସେମାନଙ୍କ ପ୍ରତିଶ୍ରୁତି ବି କୁଆଡ଼େ ଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କ'ଣ ଭବିଷ୍ୟତରେ ପହଞ୍ଚିବ କି ଏହି ନିରୀହ ଉପାନ୍ତ ଆଦିବାସୀଙ୍କ ପାଖରେ ସରକାରୀ ସୁବିଧା, ନା କାଗଜ କଲମରେ ରହିଯିବ ସମସ୍ତ ଯୋଜନା? ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର ତଳମେଟାଗୁଡ଼ା ଗାଁକୁ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି ନା ନାହିଁ। ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।